Friends, welcome back to my channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡିଓକୁ ଆମେ ଷ୍ଟାର୍ଟ କରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ ହେଉଛି, କେଉଁଥିରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ? ମୁଁ ଆପଣଙ୍କୁ ଚାରିଟା ଅପସନ ଦେବି। ସେ ଚାରିଟା ଅପସନ ଭିତରୁ ଆପଣ ମତେ ରାଇଟ ଆନ୍ସର କୋଉଟା କମେଣ୍ଟ ବକ୍ସରେ ଜଣେଇବେ, ଠିକ ଅଛି? ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ମୁଁ ଆପଣଙ୍କୁ ସବୁ ପ୍ରଶ୍ନ ପଚାରି ସାରିଲା ପରେ 5 ସେକେଣ୍ଡର ସମୟ ଦେବି। ତା ଭିତରେ ଆପଣ ମତେ ଆନ୍ସର ଜଣେଇବେ କମେଣ୍ଟ ବକ୍ସରେ, ଠିକ ଅଛି? ଏବଂ ହଁ, ମୁଁ ଆପଣମାନଙ୍କ ସହିତ ଟୋଟାଲ 30ଟା ପ୍ରଶ୍ନ ଉତ୍ତର ସେୟାର କରିବି, ଠିକ ଅଛି? ଏବଂ ପ୍ରତି 10ଟା 10ଟା କ୍ୱେଶ୍ଚିନ୍ସ ଆନ୍ସର୍ସ ପରେ ମୁଁ ଆପଣଙ୍କୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଠିକ ଅଛି? ଟୋଟାଲ ମୁଁ ଆପଣଙ୍କୁ ତିନିଟା କ୍ୱେଶ୍ଚିନ୍ ପଚାରିବି ଏବଂ ସେହି କ୍ୱେଶ୍ଚିନ୍ ପଚାରିବି ଯୋଉ କ୍ୱେଶ୍ଚିନ୍ ଆନ୍ସର ମୁଁ ଆପଣଙ୍କୁ ପୂର୍ବ ଭିଡିଓରେ ଜଣେଇଥିବି, ଠିକ ଅଛି? ତ ଭିଡିଓକୁ ଧ୍ୟାନ ଦେଇକି ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ମୁଁ ଆଶା କରୁଛି ଯେ ଆପଣ ଏହି ତିନୋଟି କ୍ୱେଶ୍ଚିନ୍ ର ଆନ୍ସର ସିଓର ମତେ କମେଣ୍ଟ ବକ୍ସରେ ଜଣେଇ ପାରିବେ, ଠିକ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ର ଅପସନ କୁ ଦେଖିନବା। ଅପସନ ଏ ହୃତ୍ପିଣ୍ଡ, ଅପସନ ବି ଫୁସଫୁସ, ଅପସନ ସି ଧମନୀ ଆଣ୍ଡ ଅପସନ ଡି ଶିରା। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଏହାର ଆନ୍ସର ମତେ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଜଣାନ୍ତୁ, ଯଦି ଆପଣ ଜାଣିଛନ୍ତି ତ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ରାଇଟ ଆନ୍ସର ହେଉଛି ଅପସନ ବି ଫୁସଫୁସ। ତଟକା ସବୁଜ ପରିବା, ଫଳ, ଦୁଧ ଓ ସକାଳ ସୂର୍ଯ୍ୟ କିରଣ ଆଦିରେ ଯଥେଷ୍ଟ ପରିମାଣରେ କଣ ଥାଏ? ଅପସନ ଏ ଜୀବସାର, ଅପସନ ବି ଧାତୁସାର, ଅପସନ ସି ଶ୍ୱେତସାର ଆଣ୍ଡ ଅପସନ ଡି ସ୍ନେହସାର। ଏହାର ରାଇଟ ଆନ୍ସର ହେଉଛି ଅପସନ ଏ ଜୀବସାର। କିଏ ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ? ଅପସନ ଏ ହୃତ୍ପିଣ୍ଡ, ଅପସନ ବି ଫୁସଫୁସ, ଅପସନ ସି ପାକସ୍ଥଳୀ ଆଣ୍ଡ ଅପସନ ଡି ସ୍ନାୟୁ। ଏହାର ରାଇଟ ଆନ୍ସର ହେଉଛି ଅପସନ ଏ ହୃତ୍ପିଣ୍ଡ। କେଉଁ ସାର ଶରୀରକୁ ତାପ ଶକ୍ତି, ବଳ ଓ ଶକ୍ତି ଯୋଗାଏ? ଅପସନ ଏ ପୁଷ୍ଟିସାର, ଅପସନ ବି ସ୍ନେହସାର, ଅପସନ ସି ଧାତୁସାର ଆଣ୍ଡ ଅପସନ ଡି ଶ୍ୱେତସାର। ଏହାର ରାଇଟ ଆନ୍ସର ହେଉଛି ଅପସନ ଡି ଶ୍ୱେତସାର। ଶରୀରର ସମସ୍ତ କାର୍ଯ୍ୟ କାହା ଦ୍ୱାରା ପରିଚାଳିତ ହୁଏ? ଅପସନ ଏ ମେରୁଦଣ୍ଡ, ଅପସନ ବି ମସ୍ତିଷ୍କ, ଅପସନ ସି ଗୋଡ ଆଣ୍ଡ ଅପସନ ଡି ହାତ। ଏହାର ରାଇଟ ଆନ୍ସର ହେଉଛି ଅପସନ ବି ମସ୍ତିଷ୍କ। କଣ କାମ ନ କଲେ ମଣିଷ ପାଗଳ ହୋଇଯାଏ? ଅପସନ ଏ ଅଗ୍ନ୍ୟାଶୟ, ଅପସନ ବି ହୃତ୍ପିଣ୍ଡ, ଅପସନ ସି ଫୁସଫୁସ ଆଣ୍ଡ ଅପସନ ଡି ମସ୍ତିଷ୍କ। ଏହାର ରାଇଟ ଆନ୍ସର ହେଉଛି ଅପସନ ଡି ମସ୍ତିଷ୍କ। ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ କେଉଁ ରୋଗ ସୃଷ୍ଟି କରେ? ଅପସନ ଏ ହଇଜା, ଅପସନ ବି ଯକ୍ଷ୍ମା, ଅପସନ ସି ଧନୁଷ୍ଟଙ୍କାର ଆଣ୍ଡ ଅପସନ ଡି ପୋଲିଓ। ଏହାର ରାଇଟ ଆନ୍ସର ହେଉଛି ଅପସନ ବି ଯକ୍ଷ୍ମା। କେଉଁ ଖାଦ୍ୟସାର ଦେହକୁ ଚିକଣ ଓ ସୁନ୍ଦର କରିଥାଏ? ଅପସନ ଏ ସ୍ନେହସାର, ଅପସନ ବି ଜୀବସାର, ଅପସନ ସି ଧାତୁସାର ଆଣ୍ଡ ଅପସନ ଡି ଶ୍ୱେତସାର। ଏହାର ରାଇଟ ଆନ୍ସର ହେଉଛି ଅପସନ ଏ ସ୍ନେହସାର। ସୂର୍ଯ୍ୟଙ୍କ ଚାରିପଟେ ଥରେ ଘୁରି ଆସିବାକୁ ପୃଥିବୀକୁ କେତେ ସମୟ ଲାଗିଥାଏ? ଅପସନ ଏ 1 ବର୍ଷ, ଅପସନ ବି 15 ଦିନ, ଅପସନ ସି 24 ଘଣ୍ଟା ଆଣ୍ଡ ଅପସନ ଡି 1 ମାସ। ଏହାର ରାଇଟ ଆନ୍ସର ହେଉଛି ଅପସନ ଏ 1 ବର୍ଷ। ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପେ? ଅପସନ ଏ ଟିଙ୍କ, ଅପସନ ବି ମଶା, ଅପସନ ସି ମାଛି ଆଣ୍ଡ ଅପସନ ଡି ମୂଷା। ଏହାର ରାଇଟ ଆନ୍ସର ହେଉଛି ଅପସନ ଡି ମୂଷା। ତ ଫ୍ରେଣ୍ଡସ୍, ଆମର 10ଟା ପ୍ରଶ୍ନ ଉତ୍ତର କମ୍ପ୍ଲିଟ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରୁଛି, ଠିକ ଅଛି? ତ ଫ୍ରେଣ୍ଡସ୍, ମୋର କ୍ୱେଶ୍ଚିନ୍ ହେଉଛି, କିଏ ମସ୍ତିଷ୍କକୁ ଖବର ପଠାଏ? ଅପସନ ଏ ଧମନୀ, ଅପସନ ବି ଶିରା, ଅପସନ ସି ସ୍ନାୟୁ ଆଣ୍ଡ ଅପସନ ଡି ରକ୍ତ, ଠିକ ଅଛି? ତ ଫ୍ରେଣ୍ଡସ୍, ତା ଭିତରୁ ରାଇଟ ଆନ୍ସର କୋଉଟା ମତେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଯଦି ଆପଣ ପୂର୍ବ ଭିଡିଓ ଦେଖିଥିବେ, ତ ଏହାର ରାଇଟ ଆନ୍ସର କଣ ମତେ ସିଓର କହିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମର ନେକ୍ସଟ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଦେଖିନବା। ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ କରେ? ଅପସନ ଏ ଫଳ, ଅପସନ ବି ମୂଳ, ଅପସନ ସି ପତ୍ର ଆଣ୍ଡ ଅପସନ ଡି କାଣ୍ଡ। ତାର ରାଇଟ ଆନ୍ସର ହେଉଛି ଅପସନ ବି ମୂଳ। ଗ୍ରହମାନଙ୍କ ମଧ୍ୟରେ କାହାକୁ ବଳୟ ଗ୍ରହ କୁହାଯାଏ? Option A Shani, option B Mangal, option C Prithvi and option D Budh.
ତାର ରାଇଟ୍ ଆନ୍ସର ହେଉଛି ଅପସନ ଏ ଶନି। ଶରୀରର କଣ କାମ ନ କଲେ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯିବ? ଅପସନ ଏ ହୃତ୍ପିଣ୍ଡ, ଅପସନ ବି ଫୁସଫୁସ, ଅପସନ ସି ସ୍ନାୟୁ ଆଣ୍ଡ ଅପସନ ଡି ପାକସ୍ଥଳୀ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ ସି ସ୍ନାୟୁ। ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥକୁ କିଏ ଛାଣି ବାହାର କରିଥାଏ? ଅପସନ ଏ ପାକସ୍ଥଳୀ, ଅପସନ ବି ବୃକକ, ଅପସନ ସି ହୃତ୍ପିଣ୍ଡ ଆଣ୍ଡ ଅପସନ ଡି ଯକୃତ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ ବି ବୃକକ। କିଏ ହଇଜା ରୋଗର ବାହକ? ଅପସନ ଏ ମଶା, ଅପସନ ବି ମୂଷା, ଅପସନ ସି କୁକୁର ଆଣ୍ଡ ଅପସନ ଡି ମାଛି। ଏହାର ରାଇଟ୍ ଆନ୍ସର ହେଉଛି ଅପସନ ଡି ମାଛି। ପିମ୍ପୁଡ଼ି କାମୁଡ଼ି ଦେଲେ କେଉଁ ଏସିଡ୍ ଯୋଗୁଁ ଫୁଲିଯାଏ? Option A formic acid, option B sulphuric acid, option C hydrochloric acid and option D acetic acid. ତାର ରାଇଟ୍ ଆନ୍ସର ହେଉଛି ଅପସନ ଏ ଫର୍ମିକ ଏସିଡ୍। କୀଟପତଙ୍ଗ ମାନଙ୍କର କେତୋଟି ଗୋଡ଼ ଥାଏ? Option A 6, option B 4, option C 8 and option D 10। ତାର ରାଇଟ୍ ଆନ୍ସର ହେଉଛି ଅପସନ ଏ 6। ତାରାମାନଙ୍କ ମଧ୍ୟରେ କେଉଁ ଗ୍ୟାସ୍ ଥାଏ? ଅପସନ ଏ ଅମ୍ଳଜାନ, option B methane, option C ଉଦଜାନ and option D helium. ତାର ରାଇଟ୍ ଆନ୍ସର ହେଉଛି ଅପସନ ସି ଉଦଜାନ। ବାୟୁ ପ୍ରଦୂଷଣରୁ କେଉଁ ରୋଗ ହୋଇଥାଏ? ଅପସନ ଏ ଫାଇଲେରିଆ, ଅପସନ ବି malaria, option C ଶ୍ୱାସ ରୋଗ ଆଣ୍ଡ ଅପସନ ଡି ପ୍ଲେଗ। ତାର ରାଇଟ୍ ଆନ୍ସର ହେଉଛି ଅପସନ ସି ଶ୍ୱାସ ରୋଗ। ଧ୍ରୁବ ତାରା ଚାରିପଟେ କିଏ ଘୁରୁଅଛି? ଅପସନ ଏ ସପ୍ତର୍ଷି ମଣ୍ଡଳ, ଅପସନ ବି ସୂର୍ଯ୍ୟ, ଅପସନ ସି ଗ୍ରହାଣୁପୁଞ୍ଜ ଆଣ୍ଡ ଅପସନ ଡି ଚନ୍ଦ୍ର। ତାର ରାଇଟ୍ ଆନ୍ସର ହେଉଛି ଅପସନ ଏ ସପ୍ତର୍ଷି ମଣ୍ଡଳ। ତ ଫ୍ରେଣ୍ଡସ୍, ଆମର 20ଟି ପ୍ରଶ୍ନ ଉତ୍ତର କମ୍ପ୍ଲିଟ ହେଇସାରିଛି। ଏବେ ମୁଁ ଆପଣଙ୍କୁ ସେକେଣ୍ଡ କ୍ୱେଶ୍ଚନ ପଚାରୁଛି, ଠିକ ଅଛି? ତ ଫ୍ରେଣ୍ଡସ୍, ମୋର କ୍ୱେଶ୍ଚନ ହେଉଛି, ବାତ ଜ୍ୱରର ବାହକ କିଏ? ଅପସନ ଏ ମାଛି, ଅପସନ ବି ମଶା, ଅପସନ ସି ଏଣ୍ଡୁଅ ଆଣ୍ଡ ଅପସନ ଡି ମୂଷା। ତ ଜଲ୍ଦି ଜଲ୍ଦି ଏହାର ଆନ୍ସର ମତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡିଓକୁ ଆଗକୁ ବଢାଇବା। ତ ଆମର ନେକ୍ସଟ କ୍ୱେଶ୍ଚନ ହେଉଛି, କେଉଁ ଜୀବର ମେରୁଦଣ୍ଡ ଥାଏ? ଅପସନ ଏ ରୁଖିଆ, ଅପସନ ବି ଷ୍ଟାରଫିଶ, ଅପସନ ସି ଝିଟିପିଟି ଆଣ୍ଡ ଅପସନ ଡି ଏଥିରୁ କେଉଁଟି ବି ନୁହେଁ। ତାର ରାଇଟ୍ ଆନ୍ସର ହେଉଛି ଅପସନ ସି ଝିଟିପିଟି। ଉଦ୍ଭିଦର କେଉଁ ଅଂଶ ଉଦ୍ଭିଦର ରୋଷେଇ ଘର? ଅପସନ ଏ ପ୍ରଧାନ ମୂଳ, ଅପସନ ବି କାଣ୍ଡ, ଅପସନ ସି ମୂଳ ଆଣ୍ଡ ଅପସନ ଡି ପତ୍ର। ତାର ରାଇଟ୍ ଆନ୍ସର ହେଉଛି ଅପସନ ଡି ପତ୍ର। ପଦାର୍ଥର କେତୋଟି ଅବସ୍ଥା ରହିଛି? ଅପସନ ଏ 3, option B 4, option C 5 and option D 6। ତାର ରାଇଟ୍ ଆନ୍ସର ହେଉଛି ଅପସନ ଏ 3। ଲୁହାର କେଉଁ ଗୁଣ ଯୋଗୁଁ ସେଥିରୁ ଯନ୍ତ୍ରପାତି ତିଆରି ହୋଇପାରେ? ଅପସନ ଏ ତରଳ, ଅପସନ ବି ନମନୀୟ, ଅପସନ ସି କଠିନ ଆଣ୍ଡ ଅପସନ ଡି ଗ୍ୟାସୀୟ। ତାର ରାଇଟ୍ ଆନ୍ସର ହେଉଛି ଅପସନ ବି ନମନୀୟ। କେଉଁଥିରୁ ମୁକ୍ତା ମିଳେ? ଅପସନ ଏ ଶାମୁକା, ଅପସନ ବି କଇଁଛ, ଅପସନ ସି ଗେଣ୍ଡା ଆଣ୍ଡ ଅପସନ ଡି କଙ୍କଡା। ତାର ରାଇଟ୍ ଆନ୍ସର ହେଉଛି ଅପସନ ଏ ଶାମୁକା। ଆୟୋଡିନ କିପରି ପଦାର୍ଥ? ଅପସନ ଏ ଗ୍ୟାସୀୟ, ଅପସନ ବି ଅର୍ଦ୍ଧକଠିନ, ଅପସନ ସି ତରଳ ଆଣ୍ଡ ଅପସନ ଡି କଠିନ। ତାର ରାଇଟ୍ ଆନ୍ସର ହେଉଛି ଅପସନ ଡି କଠିନ। କେଉଁ ଗଛରୁ ଝୁଣା ମିଳେ? ଅପସନ ଏ ସଜନା, ଅପସନ ବି ଶାଳ, ଅପସନ ସି ବେଲ ଆଣ୍ଡ ଅପସନ ଡି ରବର। ତାର ରାଇଟ୍ ଆନ୍ସର ହେଉଛି ଅପସନ ବି ଶାଳ। କାହା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପେ? ଅପସନ ଏ ମୂଷା, ଅପସନ ବି ମାଛି, ଅପସନ ସି ମଶା ଆଣ୍ଡ ଅପସନ ଡି ବିଛା।
ତାର ରାଇଟ୍ ଆନ୍ସର ହେଉଛି ଅପସନ ସି ମଶା। କେଉଁ ଦେଶରେ ସବୁଠାରୁ ଅଧିକ ଲୁହା ମିଳିଥାଏ? Option A Australia, option B Bharat, option C America and option D ଚୀନ। ତାର ରାଇଟ୍ ଆନ୍ସର ହେଉଛି ଅପସନ ଏ ଅଷ୍ଟ୍ରେଲିଆ। କେଉଁ ଦେଶରେ ପେଟ୍ରୋଲର ମୂଲ୍ୟ ସର୍ବାଧିକ? Option A Canada, option B ଚୀନ, option C Bharat and option D Hong Kong. ତାର ରାଇଟ୍ ଆନ୍ସର ହେଉଛି ଅପସନ ଡି ହଂକଂ। ତ ଫ୍ରେଣ୍ଡସ୍, ଆମର 30ଟି ପ୍ରଶ୍ନ ଉତ୍ତର କମ୍ପ୍ଲିଟ ହେଇସାରିଛି। ତ ଆଜିର ଭିଡିଓରେ ଶେଷ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି, ମାନେ ଥାର୍ଡ କ୍ୱେଶ୍ଚିନ୍, ଠିକ ଅଛି? ତ ଫ୍ରେଣ୍ଡସ୍, ମୋର କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି ଅବସ୍ଥିତ? Option A Balasore, option B Kendrapara, option C Jajpur and option D Puri. ଜଲ୍ଦି ଜଲ୍ଦି ଏହାର ଆନ୍ସର ମତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ ଅଛି? ଯଦି ଆପଣ ପୂର୍ବ ଭିଡିଓ ଦେଖିଥିବେ, ତେବେ ଆଜି ମୁଁ ଆପଣମାନଙ୍କୁ ଯୋଉ ତିନିଟା କ୍ୱେଶ୍ଚିନ୍ସ ପଚାରିଲି, ତାର ଆନ୍ସର ମଧ୍ୟ ଆପଣ ସିଓର କହିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ ରହିଥିବ। ଯଦି ଆପଣଙ୍କୁ ଆଜିର ଭିଡିଓ ଅଳ୍ପ ଟିକେ ଭଲ ଲାଗିଛି, ତେବେ ଭିଡିଓକୁ ଲାଇକ୍ ଆଣ୍ଡ ସେୟାର କରିବା ସହିତ ଯଦି ଆପଣ ଏପରି ଭିଡିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଯୋଉ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ବି ନୂଆ ନୂଆ ଭିଡିଓ ଅପଲୋଡ କରିବି, ଆପଣଙ୍କ ଫୋନକୁ ଗୋଟେ ନୋଟିଫିକେସନ ଚାଲିଯିବ, ଯାହାଦ୍ୱାରା ଆପଣ ଭିଡିଓ ସବୁଠୁ ପ୍ରଥମେ ଦେଖିପାରିବେ। ଠିକ ଅଛି? Thanks for watching, bye.